ଏଇ ମୋବାଇଲରେ ଆଉ ଅଫିସ କାମ କରିହବନି। କେବେଠୁ କହୁଛି ଗୋଟେ ଲାପଟପ୍ ଆଣିବା ପାଇଁ, ହେଲେ ମୋ କଥା ଶୁଣୁନାହାନ୍ତି। ବୋହୁ, ରୋଷେଇ ସରିଯାଇଛି ଯଦି ଆ, ମତେ ଟିକେ ଖାଇବା ପାଇଁ ବାଢ଼ି ଦେବୁ। କଣ ଯେ ବୋଉ, ରୋଷେଇ ତ କରିକି ରଖିଦେଇଛି, ଆଉ ବାଢ଼ିକି ଟିକେ ନେଇ ଖାଇପାରିବେନି? ତୁମକୁ ମୁଁ କେତେ ଥର କହିଲିଣି, ଏ ମୋବାଇଲରେ ମୋର ଆଉ କାମ ହଉନି, ମୋ ପାଇଁ ଗୋଟେ ଲାପଟପ୍ ଆଣିଦିଅ ବୋଲି। ତୁମକୁ ତ ଯେତେ ଥର କହିଲି, ମୋ କଥା ଜମାରୁ ବି ଶୁଣୁନ। ବୋହୁ, ଏଇ ଦେଖ, ମୁଁ ତୋ ପାଇଁ କଣ ଆଣିଛି। ତୋର ପରା ଲାପଟପ୍ ଦରକାର ଥିଲା। ଲାପଟପ୍? ଏଇଟା ମୋ ପାଇଁ? ହଁ ବୋଉ, ଏଇଟା ତ ମୋର ବହୁତ ଦରକାର ଥିଲା। ଏଇ ନେ। Thank you ବୋଉ, ମୋର ଅଫିସ କାମ ପାଇଁ ଏଇଟା ନିହାତି ଦରକାର ଥିଲା। ହେଲେ ତମେ ଏତେ ଟଙ୍କା କୋଉଠୁ ପାଇଲ? ବୋଉ, ତମ ବେକରେ ଚେନ୍ଟା କୁଆଡ଼େ ଗଲା? ସେଇଟା ମୁଁ ଆଲମାରିରେ ରଖିଦେଇଛି। ବୋଉ, ତମେ ସତ କୁହ, ତମେ ସେଇ ଚେନ୍ ବିକିକି ଲାପଟପ୍ ଆଣିଛ ନା? ଆରେ ତୁ ଛାଡ଼ ନା ସେସବୁ କଥା। ସରି ବୋଉ, ମୋର ଭୁଲ ହେଇଯାଇଛି। ମୁଁ ରାଗରେ ତମକୁ କେତେ କଣ କହିଦେଲି। ପ୍ଲିଜ ତମେ ଖରାପ ଭାବିବନି। ଆରେ ତୁ ପରା ମୋ ଝିଅ, ଆଉ ମା ହେଇ କଣ ଝିଅ କଥାକୁ କିଏ ଧରେ? ହଉ, ଏବେ ତୋର ଅଫିସ କାମ ତୁ କର, ମୁଁ ଯାଉଛି।